କାର୍ଯ୍ୟକାଳ ସରିବା ପୂର୍ବରୁ ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ମମତା। ରାଜ୍ୟସଭାରୁ ଇସ୍ତଫା ଦେବା ସହ ବିଜେଡିକୁ ମଧ୍ୟ ବାଏ ବାଏ କଲେ। ଦଳରେ ଅଲୋଡ଼ା ହୋଇପଡ଼ିଥିଲେ, ଦଳ ତାଙ୍କ ସେବା ଆବଶ୍ୟକ କରୁନଥିଲା। ମମତାଙ୍କ ଇସ୍ତଫା ଘାଟାରେ ବିଜେଡି, ଫାଇଦାରେ ରହିବ ବିଜେପି। ଯଦି ରାଜ୍ୟସଭା ନିର୍ବାଚନ ହୁଏ, ତେବେ ବିଜେପି ତାର ସାଂସଦ ପ୍ରାର୍ଥୀ ପଠାଇପାରେ। ବିଜେଡିକୁ ବଡ଼ ଧକ୍କା ଦେଲେ ମମତା ମହନ୍ତ। କେହି କିଛି ଜାଣିନାହାନ୍ତି, ହଠାତ୍ ସେ ଗୃହର ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଘୋଷଣା କଲେ ରାଜ୍ୟସଭାର ଚେୟାରମ୍ୟାନ୍। ଏହି ଖବର ଶୁଣି ତାଜୁବ ହୋଇଗଲେ ବିଜେଡି ସାଂସଦମାନେ। ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ରାଜ୍ୟସଭା ସାଂସଦ ପଦ ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ମମତା। ଏନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଛନ୍ତି ମମତା ମହନ୍ତ। ଇସ୍ତଫାର କାରଣ ସମ୍ପର୍କରେ ମମତା ଦର୍ଶାଇଛନ୍ତି ଯେ ବିଜେଡିରେ ସେ ଅଲୋଡ଼ା ହୋଇପଡ଼ିଥିଲେ ଏବଂ ଦଳ ତାଙ୍କ ସେବାର ଆବଶ୍ୟକତା ଅନୁଭବ କରୁନଥିଲା। ସେ ଲୋକଙ୍କ ନେତା ଏବଂ ଲୋକଙ୍କ ସେବା ହିଁ ତାଙ୍କର ମୁଖ୍ୟ ଧ୍ୟେୟ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହି କାରଣରୁ ସେ ଆଉ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତା ମହନ୍ତ 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2026 ଏପ୍ରିଲରେ ତାଙ୍କର କାର୍ଯ୍ୟକାଳ ସରିବାର ଥିଲା। ତେବେ ଏହାର ପ୍ରାୟ 21 ମାସ ପୂର୍ବରୁ ସେ ରାଜ୍ୟସଭା ପଦ ସହ ବିଜେଡି ମଧ୍ୟ ଛାଡ଼ିଛନ୍ତି। ସେପଟେ ମମତା ସାଂସଦ ପଦରୁ ଇସ୍ତଫା ଦେଇଥିବା ନେଇ ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ସୂଚନା ଦେଇଛନ୍ତି। ମମତାଙ୍କ ଇସ୍ତଫା ପରେ ବିଜେଡିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 9ରୁ 8କୁ ଖସିଛି।
I have to inform members that I have received a letter today, the 31st of July 2024, from Honorable Member Srimati Mamta Mohanta, member representing the state of Odisha, resigning her seat in the Rajya Sabha. Honorable members, she has resigned her seat by writing to the chairman under her hand and handed personally to me. The same I find to be constitutionally in order. I have accepted the resignation of Srimati Mamta Mohanta, member representing the state of Odisha, with immediate effect.
ମମତାଙ୍କ ସାଂସଦ ପଦରୁ ଇସ୍ତଫା ବିଜେପିକୁ ଫାଇଦା ଦେଇପାରେ। ବିଜେପି ମମତାଙ୍କ ବାକି ଅବଧିରେ କାହାକୁ ରାଜ୍ୟସଭା ପଠାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ଆଉ 3 ଜଣ ସ୍ୱାଧୀନ ବିଧାୟକ ଦଳକୁ ସମର୍ଥନ କରୁଛନ୍ତି। ଏଥିଯୋଗୁଁ ବିଜେପିର ପଲ୍ଲା ଭାରି ରହିଛି। ମମତାଙ୍କ ଇସ୍ତଫା ରାଜ୍ୟସଭାରେ ବିଜେଡିର ସଂଖ୍ୟା ହ୍ରାସ କରିଦେଲା।
ତାଙ୍କର ଦୁଇଟାରେ ଅସନ୍ତୁଷ୍ଟ ଥିଲା। ଗୋଟିଏ ହେଲା, ସେ କୁଡ଼ମୀ ସମ୍ପ୍ରଦାୟର ଲୋକ ହିସାବରେ ଆସିଥିଲେ, ନେତ୍ରୀ ହିସାବରେ ରାଜ୍ୟସଭାକୁ ଗଲେ। ସେ ରାଜ୍ୟସଭାକୁ ଗଲା ପରେ ବିଜେଡ଼ିର ଲାଭ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ପଞ୍ଚାୟତ ନିର୍ବାଚନ ସେମାନେ ପୁରାପୁରି ବାହାରି ଯାଇଥିଲେ। ପ୍ରାୟ 5 ଲକ୍ଷ ମହନ୍ତ ସମ୍ପ୍ରଦାୟର ଲୋକ ସେଠି ଅଛନ୍ତି। କିନ୍ତୁ ସିଏ ଯେଉଁ ଆଶା ନେଇକି ଆସିଥିଲେ, ସେ ଆଶା ହେଇପାରିଲାନି। କୁଡ଼ମୀ ସମ୍ପ୍ରଦାୟକୁ ସେ କରିପାରିଲେନି। ସେତିକିରେ ଅଗ୍ରଗତି ମଧ୍ୟ ବିଶେଷ ହେଲାନି। ସେତିକିରେ ମଧ୍ୟ କଥା ନହେଲା, ମୟୂରଭଞ୍ଜ ଜିଲ୍ଲା ରାଜନୀତି ବିଜେଡ଼ି ଯେପରି ଭାବରେ ପରିଚାଳିତ କଲା, ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଦିଆଗଲା। ତାଙ୍କର କୌଣସି ଗୁରୁତ୍ୱ ରହିଲାନି। ତେଣୁ ସିଏ କହିଲେ, ଏଠି ତ ଅଣଦେଖା, ଏ ଦଳରେ କେହି ପଚାରୁନାହାନ୍ତି, ଇଆଡ଼େ ମୋ ନିଜ ସମ୍ପ୍ରଦାୟର ଲୋକମାନେ ମୋ ବିରୋଧୀ ହେଲେଣି, ମୁଁ ରହିବି କାହିଁ ଦଳରେ? ଏବଂ ନିର୍ବାଚନ ପରେ ପରେ ସେ ନିଷ୍ପତ୍ତି ନେଇଥିଲେ। ସେଇ ମର୍ମରେ ରାଜ୍ୟର ବିଜେପି ନେତାମାନଙ୍କୁ ସେ ଭେଟିଥିଲେ। ସେଠୁ କଥାବାର୍ତ୍ତା ପରେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ସେ କଥା କିନ୍ତୁ ବିଜେଡ଼ି ନେତାମାନେ ନ ଜାଣିପାରିଲେ କିପରି, ମୋତେ ତାହା ହିଁ ଆଶ୍ଚର୍ଯ୍ୟ ଲାଗୁଛି।
ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ଗର୍ଜୁଥିଲା ବିଜେଡି, ୱେଲ୍ ଭିତରେ ଯାଇ ପାଟିତୁଣ୍ଡ କରୁଥିଲା। 9 ସାଂସଦ ମଧ୍ୟରୁ ଦଳରେ ଆଉ ରହିଲେ 8 ସାଂସଦ। ତେବେ ଆଗାମୀ ଦିନରେ ରାଜନୈତିକ ପାଣିପାଗ କ'ଣ ହେଉଛି, ତାହା ଦେଖିବା କଥା। Bureau report, Odisha Reporter.